ଭାଲେଣ୍ଟାଇନ୍ ୱିକ୍ ବା ପ୍ରେମ ସପ୍ତାହ ଆସି ପହଞ୍ଚି ଯାଇଛି। ଅନେକ ଆଶା, ଅନେକ ଆକାଂକ୍ଷା ପ୍ରେମୀ ଯୁଗଳମାନଙ୍କ ମନରେ। ତେବେ ନିଜକୁ ପ୍ରଶ୍ନ କଲେ, ପ୍ରେମ କ'ଣ କେବଳ ଏଇ ସପ୍ତାହେ ପାଳନ କରିବା ପାଇଁ ହେଇଛି? ନା, ଯେଉଁମାନେ ପ୍ରକୃତ ପ୍ରେମ କରନ୍ତି ତାଙ୍କ ପାଇଁ ପ୍ରେମ ସବୁଦିନ, ପ୍ରେମ ଚିରନ୍ତନ। ତେବେ ପ୍ରକୃତ ପ୍ରେମଟି କ'ଣ, ସେଇ ଉପରେ ଗୋଟିଏ ଗପ ମୁଁ ଆଜି ଆପଣମାନଙ୍କୁ ଶୁଣେଇବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚିତ। ମନ୍ଦିର ବେଢ଼ାରେ ହଠାତ୍ ନଜର ପଡ଼ିଲା ମିତା ଉପରେ। ବୋଧହୁଏ ପ୍ରାୟ 10 ବର୍ଷ ପରେ ସେ ଦେଖିଲା ମିତାକୁ। ହୃଦୟର ଏକ ନିରାପଦ କୋଣରେ ସେ ସାଇତି ରଖିଛି ତାର ଭଲ ପାଇବାକୁ, କିନ୍ତୁ କେବେ ବି ପ୍ରକାଶ କରେନି ତା ନିଜର ମନ କଥା ମିତା ଆଗରେ। ସେ ଯାଇ ପହଞ୍ଚିଲା ମିତା ପାଖରେ। ହାଏ ମିତା, କେମିତି ଅଛୁ? କଲେଜ ସରିକି ଏତେ ବର୍ଷ ହେଇଗଲା, ମୁଁ ବି ଦିଲ୍ଲୀ ପଳେଇଲି ଜେଏନ୍ୟୁରେ ଡକ୍ଟରେଟ୍ କରିବା ପାଇଁ। ମଝିରେ କଟକକୁ ଆସିଥିଲି, ବୋଉକୁ ପଚାରିଲି ତୋ କଥା। ବୋଉ କହିଲା ତୋ ବାପାଙ୍କର ବଦଳି ହୋଇଯାଇଛି ଆଉ ତମେମାନେ ସମ୍ବଲପୁରରେ ରହୁଛ। ଏମିତି ଗୋଟେ ନିଶ୍ୱାସରେ ଅନେକ କଥା କହି ଚାଲିଥିଲା ବିବେକ। ହ୍ୟାଲୋ ବିବେକ, ମୁଁ ଭଲ ଅଛି। ବାପାଙ୍କର ଦେହାନ୍ତ ହେଇଗଲାଣି, ଏବେ ଆମେ ପୁଣି ସେଇ କଟକ ଫେରି ଆସିଛୁ, ଏଇ କଟକରେ ରହୁଛୁ। ମିତାର ଏମିତି ଉତ୍ତରରେ ବିବେକ ଖୁସି ନଥିଲା, କାହିଁକି ନା ସେ ପୂର୍ବ ମିତାକୁ ତା ଭିତରେ ଦେଖିବାକୁ ପାଇଲାନି। ହସକୁରି ଆଉ ମଜାଳିଆ ସ୍ୱଭାବର ଥିଲା ମିତା। ସେଇ ସ୍ୱଭାବ ସକାଶେ ତ ସେ ମିତାକୁ ଭଲ ପାଇଥିଲା ଆଉ ମନର ମାନସୀ କରି ରଖିଛି। କିନ୍ତୁ ଦୁଃଖର କଥା, ଏ ଯାଏଁ ମନର କଥା ସେ ମିତାକୁ କହିପାରିନି। ମିତା ବିବେକକୁ ଏକ ଭଲ ସାଙ୍ଗ ଭାବେ। ଦୁଇ ସାଙ୍ଗ କିଛି ଘଣ୍ଟା କଥା ହେଲା ପରେ ବିବେକ ମିତାକୁ କହିଲା, ମୁଁ ତୋତେ ଆଜି ଗୋଟେ କଥା କହିବି, ରଖିବୁ ତ? ହଁ କହୁନୁ, କ'ଣ ହେଲା? ମିତା କହିଲା, ଆଜି ଯାଏଁ ତୋର ସବୁ କଥା ମୁଁ ରଖିଛି, କହ କ'ଣ କହୁଛୁ? ଛାତିରେ ସାହସ ବାନ୍ଧି କହିଲା ବିବେକ, Will you marry me? I love you so much. ଏତିକି ପାଟିରୁ ସରିଛି କି ନାହିଁ, ସେ ଦେଖିଲା ମିତା ଆଖିରେ ଲୁହ, ଯାହା କେବେ ସେ ଆଜି ଯାଏଁ ଦେଖିନଥିଲା। ଅବାକ ହେଇଗଲା। କ'ଣ ହେଲା ମିତା, ତୁ କାନ୍ଦୁଛୁ ଯେ? ତୋର ମୁଣ୍ଡ ଖରାପ ହୋଇଗଲା କି? ମିତାର ଏଇ ଉତ୍ତର ଥିଲା। ତୁ ମୋତେ ବାହା ହେବାକୁ କହୁଛୁ, ତୁ କ'ଣ ଜାଣିଛୁ ମୋ ବିଷୟରେ? ତାପରେ ବିବେକ କହିବାକୁ ଆରମ୍ଭ କଲା, ମୁଁ ମୁମ୍ବାଇରେ ରିସର୍ଚ୍ଚର ଅଛି ଆଉ ଦରମା ବି ବେଶ ଭଲ ପାଉଛି, ଆମେ ଦୁହେଁ ଭଲରେ ଚଳିବା। କହିଲା ବିବେକ, ମୁଁ ତୋ ଯୋଗ୍ୟତାକୁ ସନ୍ଦେହ କରୁନି, ତୋତେ ମୋ ଠାରୁ ଭଲ ଝିଅ ମିଳିବେ, ତୁ କାହିଁ ମୋତେ ବିବାହ କରିବା ପାଇଁ ଚାହୁଁଛୁ? ମିତାର ଏହିପରି ଉତ୍ତର ଶୁଣି ସାରିଲା ପରେ ବିବେକ କହିଲା, ମିତା, ତୁ ମୋ ଜୀବନରେ ପ୍ରଥମ ଆଉ ଶେଷ ଝିଅ ଯାହାକୁ ମୁଁ ଅନ୍ତର ଦେଇ ଭଲ ପାଉଛି। ହେଲେ ତୋର କ'ଣ ହେଲା, ତୁ କାହିଁକି ମନା କରୁଛୁ? ବିବେକର ଏଇ ପ୍ରଶ୍ନରେ ମିତା କହିଲା, ହଉ ଶୁଣ ତାହେଲେ, ମୋର ବିବାହ ଏଇ 4-5 ବର୍ଷ ତଳେ ହୋଇଥିଲା। ମୁଁ ବହୁତ ଖୁସିରେ ଥିଲି। ଶାନ୍ତନୁ ମାନେ ମୋ ସ୍ୱାମୀ ମୋତେ ବହୁତ ଭଲ ପାଉଥିଲେ। ଖାଇବାରେ, ପିନ୍ଧିବାରେ ଆଉ ଚଳିବାରେ କୌଣସିଥିରେ ମୋର କୌଣସି ପ୍ରକାର ବି ଅସୁବିଧା ନଥିଲା। ଆମେ ଖୁସିରେ ସଂସାର କରିଥିଲୁ, କିନ୍ତୁ ଆମ ଖୁସିର ସଂସାରରେ କାହା ନଜର ଲାଗିଗଲା କେଜାଣି, ହଠାତ୍ ସବୁ ଗଡ଼ବଡ଼ ହେଇଗଲା। କିଛି ସମୟ ପରେ ମୁଁ ଜାଣିବାକୁ ପାଇଲି ସେ ହୃଦରୋଗରେ ପୀଡ଼ିତ ଥିଲେ ଆଉ ମୋତେ ଲୁଚାଇଲେ କାଳେ ମୁଁ ଭାଙ୍ଗିଯିବି ବୋଲି। ମୁଁ ଯେତେବେଳେ ଜାଣିଲି ସେତେବେଳକୁ ବହୁତ ଡେରି ହୋଇଯାଇଥିଲା ଆଉ ସେ ଆରପାରିକୁ ଚାଲିଗଲେ ମୋତେ ଏକୁଟିଆ ଛାଡ଼ି, ଆଉ ମୋର ଗର୍ଭରେ ଛାଡ଼ିଗଲେ ଏକ ସନ୍ତାନ। ଏବେ ମୁଁ 4 ମାସର ଗର୍ଭବତୀ ଆଉ ସେ ଯାଇକି ଏବେ 2 ମାସ ହୋଇଛି। ମୁଁ କୁଆଡ଼େ ଅଲକ୍ଷ୍ମୀ, ଅଲକ୍ଷଣୀ, ତାଙ୍କ ପୁଅକୁ ଖାଇଛି, ଏଇଭଳି କଥା କହି ନିର୍ଯାତନା ଦେଲେ ଶାଶୁଘର ଲୋକ। ଏବେ ମୁଁ ବୋଉ ସହିତ ରହୁଛି, ମୁଁ ଗୋଟେ ବିଧବା। ଏଇଭଳି ଘଟଣା ଗୋଟେ ଝିଅର ଜୀବନରେ ଘଟିଗଲା ପରେ ସେ କିପରି ବା ଧୈର୍ଯ୍ୟ ଏବଂ ସାହସ ଧରିବ? ଏସବୁ କହି କାନ୍ଦିବାକୁ ଲାଗିଲା ମିତା ଏବଂ କହିଲା, ଏବେ ତୁ କହ, ମୋର ଭୁଲ କେଉଁଠି? କିଛି ସମୟ ନୀରବ ରହିବା ପରେ ବିବେକ କହିଲା, ଦେଖ, ମୁଁ ତତେ ଭଲ ପାଏ, ନା କି ତୋର ଅତୀତକୁ, ନା କି ତୋ ସହିତ ଘଟି ଯାଇଥିବା କୌଣସି ବି ଘଟଣା ମୋ ଉପରେ ପ୍ରଭାବ ପକାଇବ। ମୁଁ ତୋତେ ବାଧ୍ୟ କରୁନି, ମୁଁ ତ ଫେରିବା ବାଟକୁ ଚାହିଁ ବସିବି, ତୁ ଫେରିବା ଯାଏଁ। ଏତିକି କହି ବିବେକ ସେଠାରୁ ଚାଲିଗଲା ଆଉ ମୁମ୍ବାଇ ବି ଫେରିଗଲା। ତଥାପି ଫୋନ୍ରେ କଥାବାର୍ତ୍ତା କରୁଥାନ୍ତି ଉଭୟ। ଏମିତି କିଛି ମାସ କଥାବାର୍ତ୍ତା କରୁଛନ୍ତି ଉଭୟ। ଏମିତି କିଛି ମାସ ବିତିଗଲା ଏବଂ ମିତା କୋଳରେ ଆସିଛି ଏକ କୁନି କଣ୍ଢେଇ। ହଁ, ମିତାର ଝିଅଟିଏ ଜନ୍ମ ନେଲା। ଆଉ ଧୀରେ ଧୀରେ ମିତାର ମନ ପରିବର୍ତ୍ତନ ହୋଇଛି। ଗୋଟିଏ ଘାକୁ ଶୁଖିବାକୁ ତ ସମୟ ଲାଗିବ, ସହଜେ ସିଏ ମଣିଷ ମନର ଘା।
ତାକୁ ଶୁଖିବା ପାଇଁ ତ ବର୍ଷ ବର୍ଷ, ମାସ ମାସ ସମୟ ଦରକାର। ଧୀରେ ଧୀରେ ମିତାର ମନ ପରିବର୍ତ୍ତନ ହୋଇଛି। ଝିଅର ଭବିଷ୍ୟତ ପାଇଁ ଚିନ୍ତା କରି ବିବେକକୁ ଦିନେ ଫୋନ୍ କରି କହିଲା, ବିବେକ, ମୁଁ ତୁମ କଥାରେ ରାଜି। ବିବେକର ଖୁସିର ସୀମା ରହିଲା ନାହିଁ। ହାତରେ ଜହ୍ନ ତୋଳିଲା ପରି ଲାଗିଲା। ଆଉ ତା ପରଦିନ ସେ ଆସି ପହଞ୍ଚିଗଲା କଟକରେ। ଆଉ ମିତା ଘରକୁ ଆସିଲା ତା ବାପା ମାଆଙ୍କୁ ଧରି। ଯେହେତୁ ତା ବାପା ମା ଉଚ୍ଚଶିକ୍ଷିତ, ତେଣୁ ଅସୁବିଧା ହେଲାନି ମନେଇବାକୁ। ମିତାର ମା ବି ଖୁସିରେ ରାଜି ହୋଇଗଲେ। ନିରାଡ଼ମ୍ବର ଭାବରେ ବିବାହ କରିଥିଲେ ଦୁହେଁ ମନ୍ଦିରରେ। ବିବାହର ପ୍ରଥମ ରାତିରେ ସେ କଥା ଦେଲା ମିତାକୁ, ମୁଁ ଦୁନିଆରେ ସବୁ ସୁଖ ଦୁଃଖ ତୋ ପାଦ ତଳେ ଅଜାଡ଼ି ଦେବି, ସବୁ ସୁଖ ଦୁଃଖରେ ତୋ ସାଥିରେ ଛିଡ଼ା ହେବି, ସବୁ ସୁଖ ଆଣି ତୋ ପାଦ ତଳେ ଅଜାଡ଼ି ଦେବି, ତୋତେ ସୁଖରେ ରଖିବାକୁ ଚେଷ୍ଟା କରିବି। ଆଉ କୁନି ଝିଅଟି ତୋର ନୁହଁ, ସେ ଆମର ଝିଅ। ମୋ ନାଁରେ ଏ ଦୁନିଆରେ ସେ ପରିଚୟ ପାଇବ। ଆଉ ଯେ ଯାଏଁ ତୁ ତୋର ଅତୀତକୁ ଭୁଲି ମୋତେ ଅନୁମତି ନ ଦେଇଛୁ ତୋତେ ସ୍ପର୍ଶ କରିବା ପାଇଁ, ମୋତେ ଛୁଇଁବା ପାଇଁ, ସେ ଯାଏଁ ମୁଁ ତୋତେ ସ୍ପର୍ଶ କରିବିନି। ମୋ ପ୍ରେମରେ ଛଳନା ନାହିଁ। ମୁଁ ତୋ ଦେହକୁ ନୁହେଁ, ମୁଁ ତୋତେ ଭଲ ପାଉଛି। ମୁଁ ହୃଦୟରୁ ତୋତେ ଭଲ ପାଉଛି। ମୁଁ ତୋ ସହିତ ରହିବାକୁ ଚାହୁଁଛି, ସାରା ଜୀବନ ବିତେଇବାକୁ ଚାହୁଁଛି। ମୁଁ ତୋର ମନକୁ ଭଲ ପାଉଛି, କାହିଁକିନା ମୋ ପ୍ରେମ ହେଉଛି ଶାଶ୍ୱତ ଏବଂ ଚିରନ୍ତନ। ଦର୍ଶକ ବନ୍ଧୁ, ପ୍ରେମ ହେଉଛି ଶାଶ୍ୱତ ଏବଂ ଚିରନ୍ତନ। ୟାକୁ ହିଁ କୁହାଯାଏ ପ୍ରକୃତ ପ୍ରେମ। ତେଣୁ ପ୍ରେମର ପାଳିବାର କୌଣସି ସପ୍ତାହ ନଥାଏ। ସବୁଦିନ ଆମ ପାଇଁ ପ୍ରେମ ଦିବସ। ଆମେ ଯେ ପର୍ଯ୍ୟନ୍ତ ଭଲ ପାଇ ଚାଲୁଥିବା, ସେ ପର୍ଯ୍ୟନ୍ତ ଆମ ପାଇଁ ପ୍ରେମ ସବୁଦିନ ଗୋଟେ ଗୋଟେ ନୂଆ ଆଶା ନେଇ ଆସିବ। ତେବେ ଆଶା କରୁଛି ଛୋଟିଆ ଗପଟି ହେଲେ ମଧ୍ୟ ଆପଣଙ୍କୁ ହୃଦୟକୁ ଛୁଇଁଥିବ। ହୃଦୟ ସ୍ପର୍ଶୀ ହେଇ ଯଦି ପାରିଛି, ତାହେଲେ ଲାଇକ୍ ନିହାତି ଗୋଟିଏ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।